ଦଳିତଙ୍କ ଉପରେ ସବର୍ଣ୍ଣଙ୍କ ରାଜୁତି। ଢେଙ୍କାନାଳ ଜିଲ୍ଲାରେ ଦିନକୁ ଦିନ ଜାତିଆଣ ଭେଦଭାବର ସଂଘର୍ଷ ବଢ଼ିବାରେ ଲାଗୁଛି। ଏହା ଆମେ କହୁନାହୁଁ, କହୁଛି ରିପୋର୍ଟ, ଯାହା ଥାନାମାନଙ୍କରେ ଏବଂ ନ୍ୟାୟାଳୟରେ ବିଚାରାଧୀନ ହୋଇ ପଡ଼ି ରହିଥିବା କେସ୍ରୁ ଜଣାଯାଏ। ଜିଲ୍ଲାରେ ଏତେ ସବୁ ଜାତିଆଣ ଭେଦଭାବ ପାଇଁ ମାଡ଼ପିଟ ଗଣ୍ଡଗୋଳ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଅଧିକାରୀ କାହିଁକି ଚୁପ୍ ଅଛନ୍ତି ତାହା ବୁଝାପଡ଼େ ନାହିଁ। ଯେମିତି ମନେ ହୁଏ ଯେ ଏଠି ଦଳିତମାନଙ୍କ ସମୂଳେ ଧ୍ୱଂସ ପାଇଁ ସମସ୍ତେ ସଂକଳ୍ପବଦ୍ଧ। ଆପଣଙ୍କୁ ଆଉ ଏକ ଘଟଣା ଦେଖାଉଛୁ, ଯାହା ଢେଙ୍କାନାଳ ଜିଲ୍ଲା ଓଡ଼ପଦା ବ୍ଲକ ଅନ୍ତର୍ଗତ ବଦାଳୁ ଗ୍ରାମ ପଞ୍ଚାୟତର ଘୋଡ଼ାଡିଆ ଗ୍ରାମରେ ରହୁଥିବା ଦଳିତ ପରିବାର ଉପରେ ହୋଇଥିବା ଅତ୍ୟାଚାର। ସେହି ଦଳିତ ସାହିରେ କେହି ପୁରୁଷ ଲୋକ ନଥିବା ସମୟରେ କିଛି ଅସାମାଜିକ ବ୍ୟକ୍ତି ଆସି ଜେସିବି ଜରିଆରେ ଡ୍ରେନ୍ ଖୋଳି ଦଳିତ ସାହିକୁ ଯିବା ଆସିବା କରୁଥିବା ରାସ୍ତା ବନ୍ଦ କରିଛନ୍ତି। ଦଳିତ ପରିବାର ଲୋକେ କହିବା କଥା ହେଲା ଯେ ସେହି ଗ୍ରାମର ରମେଶ ବିଶ୍ୱାଳ, ଅଗସ୍ତି ବିଶ୍ୱାଳ, ଶ୍ରୀକାନ୍ତ ବିଶ୍ୱାଳ, ରଞ୍ଜନ ମହାନ୍ତି, ବୁଧିଆ ମହାନ୍ତି, ଅଜିତ ମହାନ୍ତି ଏବଂ ତାଙ୍କ ସହ ଅନ୍ୟ କିଛି ଲୋକ ଆସି ଏହି ଜାଗା ସବୁ ଆମର, ଏଠି ତମକୁ ଚଳେଇ ଦେବୁ ନାହିଁ କହି ଡ୍ରେନ୍ ଖୋଳାଇଥିଲେ। ମହିଳାମାନେ ପ୍ରତିବାଦ କରିଥିବାରୁ ଗଣ୍ଡଗୋଳ କରିବାର ଧମକ ଦେଇଥିଲେ। ଅସାମାଜିକ ବ୍ୟକ୍ତିମାନେ କୌଣସି ମାପଚୁପ ନ କରି ଜାଗା ସହିତ ଦଳିତ ସାହିକୁ ଥିବା ରାସ୍ତା ମଧ୍ୟ ଡ୍ରେନ୍ ଖୋଳି ନିଜ ଅଧୀନକୁ ନେଇଛନ୍ତି। ଯାହାଫଳରେ ଯେଉଁମାନେ ତିନି ଚକିଆ ଅଟୋ ଚଳାଇ ନିଜ ପରିବାର ପୋଷଣ କରନ୍ତି, ସେ ଗାଡ଼ି ବାହାରକୁ ବାହାର କରିବା ଆଉ ରାସ୍ତା ନାହିଁ ଏବଂ ଯଦି କିଛି ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ ତେବେ ରୋଗୀକୁ ଡାକ୍ତରଖାନା ନେବା ମଧ୍ୟ ଅସମ୍ଭବ ହୋଇପଡ଼ିବ। ଏହି କଥାକୁ ଆମର ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ପ୍ରତିକ୍ରିୟା ନେବା ପାଇଁ ପହଞ୍ଚିବା ସମୟରେ ଦୁର୍ବୃତ୍ତମାନେ ଜେସିବି ଧରି ପଳାଇଥିଲେ। ଏହାର ପ୍ରତିକ୍ରିୟା କୌଣସି ସରକାରୀ ଅଧିକାରୀଙ୍କଠାରୁ ନେବା ପାଇଁ ଯୋଗାଯୋଗ ହୋଇପାରିନାହିଁ। ଢେଙ୍କାନାଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ନମସ୍କାର, ମୁଁ ଧବଳ ପ୍ରସାଦ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଆଜି ଆସି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବଦାଳୁ ଗ୍ରାମ ପଞ୍ଚାୟତର ଘୋଡ଼ାଡିଆଁ ଗ୍ରାମରେ। ଏଠି କିଛି ଦଳିତ ପରିବାର ହନ୍ତସନ୍ତ ହେଉଥିବାର ଆମକୁ ଖବର ମିଳିଲା, ଯାହାଦ୍ୱାରା କି ଆମେ ଆଜି ଆସି ଦେଖିଲୁ। ଦେଖନ୍ତୁ, ତାଙ୍କର ଏଇ ଗ୍ରାମ ବା ସାହି ମଧ୍ୟକୁ ଯିବା ପାଇଁ ବାଟ ନାହିଁ। କ'ଣ ହେଇଛି ଘଟଣା ଆମେ ପଚାରିକି ବୁଝିବା, ଏ ବିଷୟରେ ଡିଟେଲ୍ସ ଜାଣିବା। ଆଉ ଆମେ ଶୁଣିବାକୁ ପାଇଥିଲୁ ଯେ କିଛି ଲୋକ ତାଙ୍କ ନିଜସ୍ୱ ଜାଗା ବୋଲି ଏଇଟା ମାନେ ଅଧିକାର ଜାହିର କରି ଏ ଡ୍ରେନ୍ ସବୁ ଖୋଳିଛନ୍ତି। ଏଥିରେ ମଧ୍ୟ ବହୁତ ହୀନସ୍ତା ହେଉଥିବାର ସେମାନେ ଆମକୁ ସୂଚନା ଦେଇଥିଲେ। ତେଣୁ ଆସନ୍ତୁ ଆମେ ପଚାରି ବୁଝିବା କ'ଣ ଏଠି ଘଟଣା ହେଇଥିଲା। ଡ୍ରେନ୍ ଦେଖନ୍ତୁ ଖୋଳା ହେଇଛି, ଲୋକ ଗ୍ରାମବାସୀ ଡ୍ରେନ୍ ଆର ପାଖରେ ରହିଲେ, ଆମେ ଡ୍ରେନ୍ ଏ ପାଖରେ ରହିଲୁ। ତେଣୁ ଯୋଗାଯୋଗ ମଧ୍ୟ ଏହିପରି ଭାବରେ ହେଉଛି। ତେଣୁ ଆମେ ଆର ପଟକୁ ବର୍ତ୍ତମାନ ଡେଇଁକି ଯିବୁ। କ'ଣ ଆଜ୍ଞା ଆପଣମାନଙ୍କର ଅସୁବିଧା ହେଇଛି ଏଠି?
ସାର୍, ଆମର ଏଇଠି ଘୋଡ଼ାଡିଆ, ମୋ ନାଁ ଜିତେନ୍ଦ୍ର ନାୟକ, ଘର ଘୋଡ଼ାଡିଆ। ଆମର ଏଇ ଯୋଉ ଜାଗା ତାଙ୍କର କହୁଛନ୍ତି ମହାନ୍ତି ଘର କହୁଛନ୍ତି ଆମର, ବିଶାଳ ଘର କହୁଛନ୍ତି ଆମର, ଭଣ୍ଡାରୀ ଘର କହୁଛନ୍ତି ଆମର, କେଉଟ ଘର କହୁଛନ୍ତି ଆମର। ଯଦି ତମ ଜାଗା ତମେ କେସ୍ ଆର୍ଆଇ ଅମିନ ଆଣିକି ତମେ ଜାଗା ନାପିକି ତମର ଯୋଉ ଜାଗା ଚିହ୍ନଟ ହଉଛି ତମ ଜାଗା ତମେ ସେଇ ଜାଗା ନେଇଯାଅ। ଆମେ ଆଜିକି ବାସ କଲୁନି 50 ବର୍ଷ, ମତେ ହେଲାନି 38 ବର୍ଷ, ମୋ ବାପା ଏକା ରହିଲେନି ଏଠି ଆସିକିରି, ମୋ ଜନ୍ମ ଏଠେ। କିନ୍ତୁ ସିଏ ଆମେ କେହି ଘରେ ନାହୁଁ, ଗାଡ଼ି ନେଇକି ଭାଇ ଆମେ ଯାଇଛୁ। ସିଏ ଆସିକିରି ମନେ ମନେ ଯୋଉ ଜାଗାରେ ଆର୍ଆଇ ଅମିନ ଆଣିକି ନାପ କରି ସୁଙ୍କ ପଥର ପୋତିଥିଲେ ସେଠି ଡ୍ରେନ୍ ନ କରିକିରି ମୋ ଘର କତିକରେ ନିଅଁ ଖୋଲିଛନ୍ତି।
ଆଚ୍ଛା, କୋଉଠି କାହାର ଘର ଫର ଭାଙ୍ଗିଛି ଏଥିରେ?
ହଁ, ଏଇଟା ଜଣଙ୍କର ମୋ ଦାଦା ଘର, ଏଇଟା ତାଙ୍କ ନିଅଁ ପ୍ଲିଞ୍ଚ ପକେଇଥିଲେ, ସେଇ ନିଅଁଟା ଏଇଠି ଭାଙ୍ଗିଛନ୍ତି।
ଟିକେ ଦେଖିବା। ଦେଖନ୍ତୁ, ଏଠି ଦେଖନ୍ତୁ ନିଅଁ ଖୋଳା ହେଇଥିଲା। ଆପଣମାନେ ଦେଖନ୍ତୁ, ଏଇ ପଥର ଫଥର ଏପର୍ଯ୍ୟନ୍ତ ପଡ଼ିଛି, ତ ମଧ୍ୟ ଭାଙ୍ଗି ଦେଇଛନ୍ତି ଜେସିବିରେ।
ନା କୁହ, ମୁଁ କହିବି କାହା କାହା ନା।
ଏଇ ସବୁ ଜିନିଷ ଦେଖେଇଲୁ ଯୋଉଠି ଦଳିତମାନଙ୍କ ଉପରେ କିଭଳି ଭାବରେ ଅତ୍ୟାଚାର ବାରମ୍ବାର ଏଇ ଢେଙ୍କାନାଳ ଜିଲ୍ଲାରେ ହୋଇ ଚାଲୁଛି, ଯାହାକି ଢେଙ୍କାନାଳ ଜିଲ୍ଲା ପ୍ରତି ବ୍ଲକରେ ଯୋଉଠି ବି ଆପଣମାନେ ଦେଖିବେ, ଆମେ ଦେଖେଇଛୁ ଆଗରୁ ମଧ୍ୟ ଯେ ଦଳିତମାନଙ୍କ ଉପରେ ବହୁତ ମାତ୍ରାରେ ଅତ୍ୟାଚାର ହେଉଛି। ଏଠି ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ତ ଏଠି ଗ୍ରାମବାସୀଙ୍କର କହିବା କଥା ଯେ ଯଦି ତାଙ୍କ ଜାଗା ହେଲା ତ ସେ କୌଣସି ଡିମାର୍କସନ କରିନାହାନ୍ତି ଏବଂ ଡିମାର୍କସନ ନ କରିକି ଆମେ ଚାଲୁଥିବା ରାସ୍ତାରେ ସେ ଡ୍ରେନ୍ ଖୋଳିକି ବାଟ ବନ୍ଦ କରିଦେଲେ ବର୍ତ୍ତମାନ ଆମେ ବାହାରିବୁ କେମିତି? ଆମର ଜୀବନ ଜୀବିକା, ଯେଉଁ ଭାଇମାନେ ଅଟୋ ଚଳାଉଛନ୍ତି ତାଙ୍କ ଅଟୋ ସେ କିପରି ବାହାର କରିବେ, କିମ୍ବା ଯଦି ଆଜି କୌଣସି କାହାର ଅସୁବିଧା ହେଇଯାଏ ଆମ୍ବୁଲାନ୍ସ ମଧ୍ୟ ଆସିପାରିବ ନାହିଁ। ଏଇଭଳିଆ ପରିସ୍ଥିତିରେ ଏଠି ଦଳିତମାନେ କିପରି ବସବାସ କରିବେ ସେଇଟା ବଡ଼ ଚିନ୍ତାର ବିଷୟ। ତେଣୁ ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ତୁରନ୍ତ ଗୋଟେ ରାସ୍ତାର ବ୍ୟବସ୍ଥା କରାଯାଉ ଏବଂ ଏ ଜାଗାକୁ ଡିମାର୍କସନ କରି ଯେଉଁ ଡ୍ରେନ୍ ଖୋଳା ଯାଇଛି ତ ଏଇଟା କେତେ ଦୂର ସଠିକ ଭାବରେ ଡ୍ରେନ୍ଟା ଖୋଳା ହୋଇଛି, ତାର ତର୍ଜମା କରିବା ପାଇଁ ଗ୍ରାମବାସୀମାନେ ମଧ୍ୟ ଅନୁରୋଧ କରୁଛନ୍ତି।